ଋଣଭାର କରୁଛି କି ଅସ୍ତବ୍ୟସ୍ତ? ଏହି ଗୋଟିଏ କାର୍ଯ୍ୟ କଲେ ସୁଝିଯିବ ସବୁ କରଜ। ଦର୍ଶକ ବନ୍ଧୁ, କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯଦି କୌଣସି ବ୍ୟକ୍ତି ଋଣ କରିଥାନ୍ତି, ସେ କେବେ ବି ଶାନ୍ତିରେ ରହିପାରନ୍ତି ନାହିଁ। ଋଣଭାର ତାଙ୍କୁ ସବୁବେଳେ ଅସ୍ତବ୍ୟସ୍ତ କରୁଥାଏ। ତେବେ ଯଦି ଆପଣ ଋଣ ଭାରରେ ବୁଡ଼ି ରହିଛନ୍ତି ଆଉ ଋଣ ଭାର ଆପଣଙ୍କୁ ସବୁବେଳେ ଚିନ୍ତାରେ ପକାଉଛି, ତେବେ ହନୁମାନଙ୍କ ନିକଟରେ ଏହି ଜିନିଷ ଅର୍ପଣ କରନ୍ତୁ। ଦେଖିବେ, ନିହାତି ଭାବରେ ଆପଣଙ୍କର ଚିନ୍ତା ଦୂର ହେବ ଆଉ ଆପଣଙ୍କର ସବୁ ଋଣ ସୁଝିଯିବ। ମଣିଷ ଜୀବନରେ ଟଙ୍କା ପଇସାର ଆବଶ୍ୟକତା ନିହାତି ରହିଥାଏ। ମଣିଷ ନିଜର ଆବଶ୍ୟକତାକୁ ପୂରା କରି ନପାରିଲେ ଟଙ୍କା ପଇସା ଉଧାର ଆଣିଥାଏ। ଆଉ ସେହି ଆଣିଥିବା ଉଧାରକୁ ମଣିଷ ଯେତେବେଳେ ଶୁଝିପାରେ ନାହିଁ, ସେତେବେଳେ ମୁଣ୍ଡରେ ଏକ ବଡ଼ ଚିନ୍ତାର ବୋଝ ମାଡ଼ି ବସିଥାଏ। ତେବେ ଯଦି ଆପଣ ଋଣ ଶୁଝିବାକୁ ଚାହୁଁଥାନ୍ତି, ତେବେ କରନ୍ତୁ ଏହି କାର୍ଯ୍ୟ। ଏଥିପାଇଁ ଆପଣଙ୍କୁ ପାନପତ୍ରର ଆବଶ୍ୟକତା ରହିଛି। ଆପଣ ଏକ ଭଲ ପାନପତ୍ର ନିଅନ୍ତୁ, ଯାହାକି ଫାଟି ନଥିବ ଏବଂ ସବୁଜ ସତେଜ ପାନପତ୍ର ହୋଇଥିବ। ସେହି ପାନପତ୍ରର ନାସିକୁ ଆପଣ ଛିଡ଼ାଇ ଦିଅନ୍ତୁ। ସେହି ପାନପତ୍ର ଉପରେ ଆପଣ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଗୁଜୁରାତି ରଖି ପାନ ଖିଲ ବନାଇ ଦିଅନ୍ତୁ। ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ହନୁମାନ ମନ୍ଦିର ଯାଆନ୍ତୁ ଏବଂ ହନୁମାନଙ୍କୁ ଆପଣ କରିଥିବା ପାନର ଏହି ଖିଲକୁ ଅର୍ପଣ କରନ୍ତୁ। 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଏହି ଉପାୟ କରନ୍ତୁ। ଯଦି କୌଣସି ମଙ୍ଗଳବାର ଦିନ ଆପଣ ନିଜେ ଯାଇପାରିବେ ନାହିଁ, ତେବେ ଅନ୍ୟ କାହା ହାତରେ ମଧ୍ୟ ଆପଣ ଏହାକୁ ହନୁମାନଙ୍କୁ ମନ୍ଦିରକୁ ପଠାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ରହିବନି ଆଉ କରଜ କି ଆପଣ ହେବେ ନାହିଁ ଆଉ ଚିନ୍ତିତ।